ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା। କେମିତି ଅଛନ୍ତି? ଭଲରେ ଥିବେ। ମୁଁ ଗାଁକୁ ଆସିଛି ଆଜି। ଦୁନିଆରେ ଆପଣମାନେ ଦେଖିଥିବେ ଦାରୁ ବ୍ରହ୍ମ ଦେଖିଥିବେ, ଶିଳା ବ୍ରହ୍ମଙ୍କର ଆଳତି ଦେଖିନଥିବେ। ଆଜି ଅନନ୍ତ କ୍ଷେତ୍ରରେ ଅନନ୍ତ ବଳଦେବଙ୍କର ଆଳତି ଦେଖାଉଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଜ୍ଞା। ଆଉ ଦେଖିତେ ଯାଆନ୍ତୁ। ଆପଣମାନଙ୍କର ଭଗବାନ ଆପଣ ମଙ୍ଗଳ କରନ୍ତୁ। ଦେଖନ୍ତୁ, ଆପରେ ପରେ ଭିଡ଼ିଓଟା ଦେଖିବେ। ତାର ମୂର୍ତ୍ତି ବହୁତ ପୁରୁଣା ମନ୍ଦିର ଆଜ୍ଞା। ମୁଁ କାଲି ଯାଇଥିଲି, କାଲି ଆପଣଙ୍କୁ ମାନେ ଆଳତି ଦର୍ଶନ କରେଇନି। ଲାଇଭ୍ରେ ବି ଆସି ଦେଖିପାରିଥିବେ। ମୁଁ ଭିଡ଼ିଓଟା ପକେଇନି, କାହିଁକିନା ଲାଇଭ୍ ସମସ୍ତେ ଦେଖିବା ପାଇଁ ଭଲ ପାଉନାହାନ୍ତି। ଏତେ ପକେଇନି। ଦେଖନ୍ତୁ, କାଲି ରେବତୀଙ୍କ ମାଆଙ୍କ ମନ୍ଦିର ଆଉ ବଳଦେବଜୀଉଙ୍କର, ଯେଉଁଟା ଅନନ୍ତ କ୍ଷେତ୍ର ସାରା ବିଶ୍ୱରେ ପ୍ରସାର ଲାଭ କରିଛି, ଇଏ ହେଉଛି ଅନନ୍ତ କ୍ଷେତ୍ର ଆଜ୍ଞା। ଦେଖନ୍ତୁ, ବଳଦେବଙ୍କର ଅନନ୍ତ କ୍ଷେତ୍ରରେ ଥିବା ଅନନ୍ତ ବଳଦେବଙ୍କର ଆଳତି ଦର୍ଶନ ରହିଲେ ଆଜ୍ଞା। ଜୟ ଜଗନ୍ନାଥ। ଭଲ ଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଜ୍ଞା। ଯଦି ଆପଣମାନେ ଆଉଛନ୍ତି ଭଦ୍ରକରୁ 40 କିଲୋମିଟର, ବାସୁଦେବପୁର 40 କିଲୋମିଟର, ବାସୁଦେବପୁର 6 କିଲୋମିଟର। ଏଇଟା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଆଉ ସୋର 16 କିଲୋମିଟର ଆସିବେ। ମୁଁ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଦେଇଦେବି, ପୁରା ସବୁ ଦେଇଦେବି, ଆପଣ ଜାଣିପାରିବେ, ଆସିପାରିବେ। ଥରେ ଦର୍ଶନ କରନ୍ତୁ, ଶିଳା ବ୍ରହ୍ମଙ୍କ ଦର୍ଶନ କରନ୍ତୁ, ତା ଆଳତି ଦର୍ଶନ କରନ୍ତୁ। ଅତି ଦୁର୍ଲଭ ଆଜ୍ଞା। ବହୁତ ଭାଗ୍ୟ ଅର୍ଥରେ ଏମିତି ଦର୍ଶନ ମିଳେ ଆଜ୍ଞା। ଶିଳ ବ୍ରହ୍ମଙ୍କର ଜ୍ୟୋତି ବି ତାପରେ ବାହାରେ ଦେଖନ୍ତୁ, ଦେଖିପାରନ୍ତୁ। ଭିତରକୁ ମୁଁ ଗଲେ ଯାହା ଥିଲା ବାହିରୁ ମୁଁ ଲୁଚେଇକି ଘିନିକି ଆସିଛି ବନେଇକି। ରହିଲେ ଆଜ୍ଞା। ଜଗନ୍ନାଥ ଜଗନ୍ନାଥ।